ହ୍ୟାଲୋ ସାଙ୍ଗମାନେ, ଯଦି ତମ ବାଣ୍ଡ ଟିକେ ବି ମୋ କଥା ଶୁଣିଲା ପରେ ଉଠିବ, ତ ସେଇ ଟେଙ୍ଗା ବାଣ୍ଡରେ ସବସ୍କ୍ରାଇବ୍ ବଟନ୍କୁ ପିଟି ପିଟି ଯେମିତି ତାକୁ ନାଲି ପକାଇଦେବେ, ନାଇଁ ତ ମୁଁ ଜାଣିବି ତମ ବାଣ୍ଡ ଜମା ବି ଉଠୁନି। ତ ଆଜିର କାହାଣୀଟି ମୋତେ ପଡ଼ିଶା ଘର ପୁଅ କେମିତି ଗେଇଲା, ମାନେ ମୁଁ ତାର ହିସାବରେ ଭାଉଜ ହେବି। ତ ଆଜିର କାହାଣୀ ଭାଉଜ ଦିଅର ଗିଆଗି ଉପରେ। ତ ଚାଲନ୍ତୁ ଡେରି ନକରି ତମ ବାଣ୍ଡକୁ ଟେଙ୍ଗେଇବା, ଆଉ ଝିଅମାନେ ବାଇଗଣ ଧରି ବିଆରେ ପୁରେଇବା ପାଇଁ ରେଡ଼ି ହେଇଯାଆନ୍ତୁ। ମୁଁ ଆମ ସାହିରେ ସବୁଠୁ ସୁନ୍ଦର ମାଇକିନା, ଆଉ ସବୁଠୁ ମୋ ଦେହର ଫିଗର ସବୁଠୁ ମସ୍ତ। ମୋ ଦୁଧ ଗାଣ୍ଡି ଆଉ ଭିତର କଥା ତ କହିପାରିବିନି। ଆଉ ଯିଏ ବି ଦେଖିବ ମୋ ଦୁଧ ଗାଣ୍ଡି, ସିଏ ପୁରା ଲାଳେଇ ଯିବ। ଆଉ ଟୋକା ତ ଟୋକା, ବୁଢ଼ାମାନେ ବି ଗାଣ୍ଡି ଦୁଧ ଦେଖିଲେ ତାଙ୍କ ବାଣ୍ଡ ଠିଆ ହୋଇଯାଏ। ମୋତେ ଆମ ସାହିରେ ଯିଏ ବି ଦେଖେ ମନେ ମନେ କଥାବାର୍ତ୍ତା ହୁଅନ୍ତି କି ରାଜେଶ ମାଇକିନାଟା ମସ୍ତ ହେଇଛି, ତା ଦୁଧ ଗାଣ୍ଡି ବହୁତ ବଡ଼ ବଡ଼, ତାକୁ ରାଜେଶ ଠିକ୍ସେ ଗେଉଛି ନା ନାହିଁ, ଏମିତି କଥାବାର୍ତ୍ତା ହୁଅନ୍ତି। ମୋତେ ଜଣେ ମୋ ଦିଅର ସବୁବେଳେ କୁହନ୍ତି, କାରଣ ସିଏ ମୋତେ ଇଙ୍ଗିତରେ ସବୁ କଥା କହିଦିଅନ୍ତି। ମୋ ନାଁରେ କିଏ କ'ଣ କହିଲା କ'ଣ ହେଲା ସେ କହିଦିଏ, କାରଣ ମୋର ସେ ଦିଅର ହେବ ହିସାବରେ, ତ ତା ସାଙ୍ଗେ ମୁଁ ସବୁ ଇଙ୍ଗିତରେ କଥାବାର୍ତ୍ତା ହୁଏ। ତ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ସବୁବେଳେ ସେମିତି ଥଟ୍ଟା ମଜାରେ ହୁଏ। ତ ଗୋଟେ ଦିନ ସୁଜିତ କହିଲା, ଭାଉଜ ତମେ ଏମିତି ମାଲ ଭଳି ହେଇଛ, ତ ସେ ରାଧୁଆ ବୁଢ଼ାଟା ତମ ନାଁରେ ଦେଖ କେମିତି କହୁଛି। ଆଉ ବୁଢ଼ା ହେଲାଣି, ବୁଢ଼ାକୁ ବୟସ 75 ହେଲାଣି, ଆଉ ସିଏ କହୁଛି ଆରେ ରାଜେଶ ମାଇକିନାର ଦୁଧଟା ବହୁତ ବଡ଼ ବଡ଼ ହେଇଛି, ଆଉ ତାକୁ ଯିଏ ଗେଇବ ତା ବାଣ୍ଡ ସତରେ ଧନ୍ୟ ହୋଇଯିବ। ମୁଁ ସେମିତି କହିଲି, ମୁଁ କହିଲି ସିଏ କହୁଛି ନା ତମେ ଏମିତି ମନରୁ କହୁଛ? ସିଏ କହିଲା ନାଇଁ ନାଇଁ ଭାଉଜ, ମୁଁ ସତରେ ଏଇଆ ଶୁଣିଲି। ତାପରେ ମୁଁ କହିଲି ଆରେ ସୁଜିତ, କ'ଣ ସତରେ ମୁଁ କ'ଣ ଏମିତି ଦେଖାଯାଉଛି? ସୁଜିତ କହୁଛି ହଁ ଭାଉଜ, ତମେ ସତରେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମର ସବୁଗୁଡ଼ା ବି ସେମିତି ହେଇଛି। ଆଉ ବୁଢ଼ା ଗୁଡ଼ା ତ ଏମିତି ହେଉଛନ୍ତି, ଆଉ ଭାବୁନ ଆମେ ଟୋକା ଗୁଡ଼ା କ'ଣ ନ ହେଉଥିବୁ ତମ କଥା ଭାବିକି। ଏମିତି ଇଙ୍ଗିତ ଟାପରାରେ ସେ କହିଲେ କି ଭାଉଜ ସତରେ ତୁମକୁ ଭାଇ ଦେଇପାରୁଛନ୍ତି ତ ଠିକ୍ସେ? ମୁଁ କହିଲି କ'ଣ ଦେଉଛନ୍ତି? କଥାଟା ଡବଲ୍ ମିନିଂ ଭଳି ସେ କହିଲେ। ମୁଁ ନ ଜାଣିଲା ଭଳି ମୁଁ କହିଲି କ'ଣ ଦେଉଛନ୍ତି? ସେ ତ ବାହାରେ ଅଛନ୍ତି, ମୋର ଯାହା ଦରକାର ସେ ଦେଉଛନ୍ତି, ଆଉ କ'ଣ ଦେବେ? ରାଜେଶ କହୁଛି ଏମିତି। ତ ମୁଁ କହିଲି ଦେଖ ସୁଜିତ, ମୋର ଯାହା ଦରକାର ମୋ ସ୍ୱାମୀ ଦେଇ ଦେଉଛନ୍ତି, ଆଉ କ'ଣଟା ଏକ୍ସଟ୍ରାଟା କ'ଣ ଦେବେ? ତାପରେ ସୁଜିତ କହୁଛି ଭାଉଜ ସେଇଆକୁ ମ। ମୁଁ କହିଲି ଆରେ ମୋତେ ଖୋଲିକି ତ କୁହ। ତାପରେ ସୁଜିତ କହୁଛି ଆରେ ଭାଉଜ ତମକୁ ଠିକ୍ସେ ଭାଇ ପେଲି ପାରୁଛନ୍ତି ତ? ମୁଁ ତାପରେ ପୁଣି ରାଗିଗଲି। ମୁଁ କହିଲି ଆରେ ଯାହା କହୁଛ ତ ଖୋଲିକି କୁହ, ମୋତେ ଏମିତି ଏମିତି ଦେଖେଇ ଦେଖେଇ କହିଲେ ମୋତେ ମୁଁ ଜାଣିପାରିବିନି। ତାପରେ ରାଜେଶ କଥା କହିଲା, ଆରେ ରାଜେଶ ଭାଇ ତମକୁ ଗେଇ ପାରୁଛନ୍ତି ତ ଭାଉଜ? ମୁଁ କହିଲି ହଁ ଗେଇଛନ୍ତି, କାହିଁ କ'ଣ ହେଲା କି? ତମର କାହିଁ ଏତେ ମୋ ଚିନ୍ତା ପଡ଼ୁଛି? ତାପରେ ଥାଇ ସୁଜିତ କହୁଛି ନାଇଁ ଭାଉଜ, ମୁଁ ଭାବିଲି ଭାଇ କିଛି କରିପାରୁନଥିବେ ତମକୁ, ଆମେ ଶୁଣିଛୁ ଆଉ ଭାଇ ତମକୁ ଠିକ୍ସେ ପେଲି ପାରୁନାହାନ୍ତି ବୋଲି। ମୁଁ କହିଲି ହଁ ତମେ ତ ଠିକ୍ ଶୁଣିଛ, ଆଉ ନ ପେଲିଲେ ବି ମୁଁ କ'ଣ କରିବି? ତ ମୋର ଏମିତିରେ କଷ୍ଟରେ ବି ସେମିତି ବିତୁଛି। ଆଉ ଭାଇ ତ ନାହାନ୍ତି ଘରେ, ତମେ ଜାଣିଥିବ, 6 ମାସ ହେଲାଣି ବାହାରକୁ ଯାଇଛନ୍ତି, କେବେ ଆଉଛନ୍ତି ତ ସେବେ ଆମେ ଟିକେ ଗେଗି ହେଉଛୁ, ନାଇଁ ତ ନାଇଁ ଆମେ କିଛି ହେଇପାରୁନୁ। ତାପରେ ଥାଇ ସୁଜିତ ଜାଣିପାରିଲା ଯେ ମୁଁ ଗିଆଁ ଖାଇବା ପାଇଁ ପୁରା ପାଗଳି ଭଳି ଅଛି ଅପେକ୍ଷା କରିକି। ତ ସୁଜିତ ଲାଜ ନକରି କହିଲା, ଭାଉଜ, ଆଉ ତମ ଭଳି ମାଇକିନିଆ ଯଦି ମୋର ହେଇଥାନ୍ତା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇନଥାନ୍ତି। ସବୁବେଳେ ତମକୁ ରାତି ସାରା ପେଲିଥାନ୍ତି। ତ ଦର୍ଶକ ବନ୍ଧୁ, ମୋର ସୁଜିତର କେବେ ବି ଆମେ ଭାବୁନୁ କି ଦିଅର ଭାଉଜ, ଆମେ ସବୁବେଳେ ସ୍ୱାମୀ ସ୍ତ୍ରୀ ଭଳି କଥା ହଉ। ସୁଜିତ କଥା ବୋଲରେ କହିଦେଲା, ଭାଉଜ, ସତରେ ମୁଁ ତମକୁ ପାଇଥିଲେ ବହୁତ ପେଲିଥାନ୍ତି। ମୁଁ ତା କଥା ଶୁଣିକି ପୁରା ଲୋଭେଇଗଲି। ମୋର ବି ସେମିତିରେ ଗିଆ ବହୁତ ଗଲୁ ହେଉଥିଲା ଗିଆ ଖାଇବା ପାଇଁ। ମୋ ବଡ଼ ବଡ଼ ଦୁଧକୁ ସବୁବେଳେ ଚିପି ଚିପି କେତେ ବି ଆଉ ସମ୍ଭାଳିବି। ତ ମୁଁ ବି ଲାଜ ନକରି କହିଲି, ସୁଜିତ, ଆଜି ଆମ ରାତିରେ ଆମ ଘରକୁ ଟିକେ ଆସିବ, ଘରେ ମୁଁ ଟିକେ ବିରିୟାନୀ କରିଛି, ତମେ ଖାଇବ ବୋଲି। ସୁଜିତ ବି ମୋ କଥା ଶୁଣି କହିଲା, ଠିକ୍ ଅଛି ଭାଉଜ, ମୁଁ ରାତିରେ ଆଜି ଯିବି, ଆମେ ବିରିୟାନୀ ମିଶିକି ଦୁଇ ଜଣ ଆମେ ଖାଇବା। ତ ସୁଜିତ ଆସିବା ପୂର୍ବରୁ ମୁଁ ଭଲସେ ଗାଧିଆ ଗାଧି କରି ପୁରା ରେଡ଼ି ହୋଇଯାଇଛି। ତ ମୁଁ ମନେ ମନେ ଆଜି ଭାବିଥିଲି କି ସୁଜିତଠୁ କେମିତି ଗିଆ ଖାଇବି। ଆଉ ସୁଜିତ ବି ପୁରା ବକରା ଭଳି ଅଛି, କାରଣ ସୁଜିତଟା ଆମ ସାହିରେ ସବୁ ବହୁତ ସୁନ୍ଦର ପୁଅଟା। ମୋର ବି ତା ଉପରେ ବହୁତ ନଜର ଥାଏ, କିନ୍ତୁ ଲାଜ ମାଡ଼ିବ ବୋଲି କେବେ ଆମେ ଏମିତି କୁହାକୁହି ହେଉନୁ। ତ ଫାଇନାଲି ମୋତେ ଆଜି ସେ ସୁଯୋଗ ମିଳିଯାଇଥିଲା। ତ ମୁଁ ସୁଜିତକୁ ରୋଲରେ ଡାକିଦେଲି, ମୁଁ ବିରିୟାନୀ କରି ରେଡ଼ି କରୁଛି। ସୁଜିତ ଆସିଲା ରାତି 9:30ରେ ଘରକୁ। ମୁଁ ବିରିୟାନୀ ରେଡ଼ି କରିକି ରଖିଛି, ତ ଆମେ ଦୁଇ ଜଣ ଖାଉଛୁ। ମୁଁ ଜାଣି ଶୁଣିକି ମୋର ଦେହରୁ ଲୁଗା ଟିକେ ତଳକୁ ଖସେଇ ସୁଜିତ ଆଗରେ ଖାଉଛି, ଯେମିତି ସୁଜିତକୁ ମୋ ଦୁଧ ଦୁଇଟା ଯାକ ପୁରା ନଜର ଆସିବ। ସୁଜିତ ମୋ ଦୁଧକୁ ଅନେଇ ଅନେଇ ଖାଲି ବିରିୟାନୀ ଖାଉଥାଏ ଆଉ ମୋ ଦୁଧକୁ ଖାଲି ଅନଉଥାଏ। ତା ନଜରଟା ମୋ ଦୁଧରୁ ଜମା ବି ଯାଉନଥାଏ, କାରଣ ମୋର ଦୁଧ ଦୁଇଟା ଯାକ ବହୁତ ବଡ଼ ଆଉ ଲୁଗା ଖସିଯାଇଛି। କେମିତି ଦେଖାଯାଉଥିବ ମୋ ଦୁଧଟା, ଆପଣମାନେ ଗେସ୍ କରିଦିଅନ୍ତୁ। ତାପରେ ସୁଜିତ କହୁଛି, ଭାଉଜ, କ'ଣ ହେଇଛି ତମର ସେ ଦୁଇଟା ଯାକ? ମୁଁ କହିଲି, କ'ଣଟା? ସେ ଡାଇରେକ୍ଟ କହିଲା, ଭାଉଜ, ତମ ଦୁଧ ଦେଖି ମୁଁ ଜମା ବି ସମ୍ଭାଳି ପାରୁନି, ଇଚ୍ଛା ହେଉଛି ତମ ଦୁଧକୁ ଠିଆ ଠିଆ ଏଇଠି କାମୁଡ଼ି ଦେବି। ତାପରେ ମୁଁ ବି ଦେଖିଲି ସୁଯୋଗ ପୁରା ଥିଲା, ଘରେ ବି କେହି ନଥିଲେ। ମୁଁ ଦୁଆର ଦେଇ ଦେଇ ସୁଜିତକୁ ଜବରଦସ୍ତି ତାକୁ ମାଡ଼ି ବସି ମୁଁ ତା ଓଠକୁ କାମୁଡ଼ି ପକେଇଲି ପୁରାକି। ସୁଜିତ ପୁରା ଗରମ ହେଇଗଲା। ସୁଜିତ ବି ମୋ ଓଠକୁ ପୁରା କାମୁଡ଼ିକି ପୁରା 5 ମିନିଟ୍ ଚାଟିବାକୁ ଲାଗିଲା। ଆମେ ଦୁଇ ଜଣ ପୁରା କୁଣ୍ଢା କୁଣ୍ଢି ହୋଇ ପୁରା କାମୁଡ଼ା କାମୁଡ଼ା ହେଲୁ, ପୁରା ଚଟାଚଟି ହୋଇ ସେ ମୋ ଦୁଧକୁ ଚିପୁଛନ୍ତି ଆଉ ମୋ ଓଠକୁ ଜୋରସେ ଚୁଚୁମୁଛନ୍ତି, ଯେମିତି ମହୁ ଲାଗିଯାଇଛି। ତ ଏମିତି ସୁଜିତ ମୋ ଓଠକୁ ଚାଟିଲା, ମୁଁ ଆଉ ସମ୍ଭାଳି ପାରିନଥାଏ। ମୋ ଦୁଧର ବଟନକୁ ଖୋଲି ଦୁଇଟା ଯାକ ପୁରା କାଢ଼ିକି ତା ମୁହଁରେ ମାଡ଼ିଦେଲି। ସୁଜିତକୁ ଦେଲି, ତମେ ଆଜି ମୋ ଦୁଧରୁ ସବୁତକ ରସ କାଢ଼ିଦିଅ। ସୁଜିତ ମୋ ଦୁଧକୁ ଦୁଇଟା ଯାକକୁ କାମୁଡ଼ି କାମୁଡ଼ି ଖାଲି ରଗଡ଼ିକି ଖାଇବାକୁ ଲାଗିଲା। ଗୋଟେ ହାତରେ ଏତେ ଜୋରସେ ଚିପୁଛି, ମୁଁ କଷ୍ଟରେ କହିଲି, ସୁଜିତ, ମୋ ଦୁଧ ବହୁତ ଜୋରସେ କାଟୁଛି। ସୁଜିତ ମୋ ଦୁଧର ଗେଣ୍ଡିରେ ଖାଲି ଜିଭ ବୁଲେଇ ବୁଲେଇ ଚାଟିବାକୁ ଲାଗିଲା ଆଉ ଦୁଧକୁ ଗେଣ୍ଡିକୁ ଖାଲି ଗୋଟେ ହାତରେ ମକଚିବାକୁ ଲାଗିଲା। ମୋ ଦେହ ପୁରା ଗରମ ହେବାକୁ ଲାଗିଲା। ସୁଜିତ ମୋ ଦୁଇ ଦୁଧକୁ ଯେବେ ଦୁଇ ହାତରେ ଧରିଲା, ମୋ ଦୁଧ ଦୁଇଟା ଯାକ ଦୁଇ ହାତରେ ଚିପିକି ଖାଲି ଜିଭରେ ଚାଟିବାକୁ ଲାଗିଲା। ଦୁଧ ଗୋଟାକ ଯାକ ପୁରା ଚାଟି ଚାଟି ଦୁଧକୁ ପୁରା ଲାଳ କରିଦେଲା। ତାପରେ ମୁଁ ଆଉ ସମ୍ଭାଳି ନପାରି ମୋର ସବୁ ଖୋଲିଦେଲି, ପୁରା ଲଙ୍ଗଳା ହୋଇଗଲି। ଆଉ ସୁଜିତର ପ୍ୟାଣ୍ଟକୁ ମୁଁ ନିଜେ ଖୋଲି ତା ପ୍ୟାଣ୍ଟ ଭିତରୁ ବାଣ୍ଡକୁ କାଢ଼ି ମୁଁ ହାତରେ ତଳ ଉପର କଲି। ତା ବାଣ୍ଡ ପୁରା ଠିଆ ହୋଇଯାଇଥିଲା। ତା ବାଣ୍ଡ ଏତେ ମୋଟା, ମୋ ହାତରେ ପୁରା ମସ୍ତ ଲାଗୁଥିଲା।
ତା ବାଣ୍ଡକୁ ଯେବେ ଦୁଇଥର ମୁଁ ହାତରେ ଧକ୍କା ମାରିଛି ଆଗ ପଛ କରି, ସୁଜିତ ବାଣ୍ଡ ପୁରା ଟେଙ୍ଗେଇକି ବହୁତ ହାର୍ଡ଼ ହେଇଗଲା। ମୁଁ ସୁଜିତକୁ କହିଲି, ସେତିକି ଥାଉ। ତାପରେ ମୁଁ ନିଜେ ଆଣ୍ଠେଇକି ସୁଜିତର ବାଣ୍ଡକୁ ମୋ ମୁହଁରେ ନେବାକୁ ଲାଗିଲି। ସୁଜିତ ବାଣ୍ଡକୁ ଏମିତି ଚାଟିଲି, ଏମିତି ଚାଟିଲି, ସୁଜିତ ପୁରା ଚିଲେଇବାକୁ ଲାଗିଲେ, ଖାଲି କହୁଛନ୍ତି, ଭାଉଜ, ଜୋରସେ ଚାଟ। ସୁଜିତ ମୋ ଚୁଟିକୁ ଧରି ଖାଲି ଆଗ ପଛ କଲା ତା ବାଣ୍ଡରେ। ମୁଁ ବି ତା ବାଣ୍ଡକୁ ଚକୋଲେଟ୍ ଭଳି, ଲଲିପପ୍ ପରି ଚାଟିବାକୁ ଲାଗିଲି। ତା ବାଣ୍ଡର ଅଗକୁ ଏମିତି ଜିଭ ବୁଲେଇ ଚାଟିଲି, ସେ ଆଉ ଜମା ବି ସମ୍ଭାଳି ପାରୁନାହିଁ। ତା ବାଣ୍ଡ ପୁରା ଠିଆ ହୋଇ ପୁରା ଲାଳ କରିଦେଲି ଚାଟି ଚାଟି। ତାପରେ ସୁଜିତ ମୋତେ କହିଲେ, ଭାଉଜ, ତମେ ବହୁତ ପରିଶ୍ରମ କଲଣି, ତମେ ବିଆ ଟିକେ ଦେଖାଅ। ତାପରେ ମୁଁ ସେଇଠି ଲଙ୍ଗଳା ହୋଇ ସେଇଠି ତଳେ ମୋ ବିଆଟାକୁ ମେଲେଇକି ପୁରା ଦୁଇ ଟାଙ୍କ ଫାଡ଼ିଦେଲି। ସୁଜିତ ଗୋଟେ ଟାଙ୍କ ତା ବେକରେ ରଖି ମୋ ବିଆରେ ଖାଲି ଆଙ୍ଗୁଠି ଦୁଇଟା ଯାକ ପୂରେଇ ଚାଟିବାକୁ ଲାଗିଲା। ଦୁଇ ହାତରେ ଆଙ୍ଗୁଠି ପୂରଉଛି ଆଉ ବିଆକୁ ଚାଟୁଛି। ଏମିତି ଚାଟିଲା, ଏମିତି ଚାଟିଲା, ମୋ ବିଆ ପୁରା ଲାଳ ହୋଇ ଓଦା ହେବାରେ ଲାଗିଲା। ମୁଁ ସମ୍ଭାଳି ନପାରି ଖାଲି ମୋ ପାଟିରୁ ଗରମ ପବନ ବାହାରୁଛି। ସୁଜିତକୁ ଖାଲି କହୁଛି, ଆଉ କର, ଆଉ କର। ସୁଜିତ ବି ସେମିତି ପୁରା ପାଗଳଙ୍କ ଭଳି ମୋ ବିଆକୁ ଚାଟି ଚାଟି ଖାଲି କହୁଛି, ଭାଉଜ, ତମ ବିଆ ବହୁତ ମସ୍ତ ହେଇଛି, ତମର ବାଳୁଆ ବିଆ ମୋତେ ବହୁତ ପସନ୍ଦ। ଆଉ ଗୋଟେ ହାତରେ ଦୁଧକୁ ଚିପୁଛି ଆଉ ଗୋଟେ ହାତରେ ମୋ ବିଆରେ ତା ଆଙ୍ଗୁଠି ପୂରେଇ ପୂରେଇ ଜିଭ ମାରି ମାରି ପୁରା ଚାଟୁଛି। ମୁଁ ପୁରା ସଲେଇ ହୋଇ ଆଉ ଜମା ବି ସମ୍ଭାଳି ପାରୁନି। ମୁଁ ଖାଲି ଗୋଡ଼କୁ ତା ଦେହରେ ଜାକିକି ତାକୁ ଚିପି ଦେଇଛି। ଦୁଇ ଗୋଡ଼ରେ ମଝିରେ ସିଏ ଅଛି। ମୋ ବିଆରୁ ଜମା ବି ସେ ମୁହଁ କାଢ଼ିବାରେ ନାହିଁ। ଏମିତି ଚାଟିଲା, ମୁଁ ଆଉ ସମ୍ଭାଳି ନପାରି ସିଧା ମୁଁ ତାକୁ ଧକ୍କା ମାରି ପକେଇଦେଲି। ସିଏ ସେମିତି ତଳେ ପଡ଼ିଛି। ମୁଁ ସିଧା ଯାଇ ମୋ ବିଆକୁ ତା ବାଣ୍ଡ ଉପରେ ପୂରେଇଦେଲି ନିଜ ହାତରେ ତା ବାଣ୍ଡକୁ। ମୋ ବିଆରେ ଯେବେ ପଶିଗଲା, ମୁଁ ମା ଲୋ ମରିଗଲି କହି ଚିଲେଇବାକୁ ଲାଗିଲି। ତାପରେ ତା ବାଣ୍ଡ ଉପରେ ମୁଁ ସେମିତି ଖାଲି ବସ୍ ଉଠ ହେଲି। ବସ୍ ଉଠ ହେଲାବେଳେ ବିଆର ସାଉଣ୍ଡ ଆଉ ବାଣ୍ଡର ସାଉଣ୍ଡ ଖାଲି କଚ କଚ ହେଉଥାଏ। ଆଉ ସୁଜିତ ବି ଖାଲି ଉପରକୁ ଉପରକୁ ବାଣ୍ଡକୁ ଟେଙ୍ଗେଇକି ଖାଲି ପେଲିବାକୁ ଲାଗିଲା। ମୁଁ ସୁଜିତର ଛାତି ଉପରେ ହାତ ରଖି ଖାଲି ମୋ ଗାଣ୍ଡିକୁ କଚିବାକୁ ଲାଗିଲି। କଚି କଚି ସୁଜିତର ବାଣ୍ଡରୁ ପୁରା ନାଲି ପକେଇଦେଲି। ତାପରେ ମୁଁ ହାଲିଆ ହେଲା ପରେ ସୁଜିତ ମୋ ଗୋଡ଼ ଦୁଇଟା ଯାକ ମେଲେଇକି ପୁଣି ମୋତେ ତଳେ ପକେଇ ମୋ ଟାଙ୍କ ଦୁଇଟା ମେଲେଇକି ପୁଣି ଗେହିବାକୁ ଲାଗିଲା। ପୁରା 15 ମିନିଟ୍ ଗେହି ଗେହି ମୋ ମୁହଁରେ ତା ବାଣ୍ଡର ରସ ସବୁତକ ଢାଳି ମୋ ଦୁଧକୁ ଚାଟି ଚାଟି ସବୁତକ ପକେଇଦେଲା। ମୁଁ ତାପରେ ରେଷ୍ଟ ନେଲି ଆଉ ମୋ ବିଆ ପୁରା ଦଞ୍ଚ କରିଦେଲା। ଏମିତି ଗେହିଲା, ମୋ ଜୀବନରେ ସେଇଟା ଥିଲା ସ୍ମରଣୀୟ ଗିହା। ଯଦି ଦର୍ଶକ ବନ୍ଧୁ, ତୁମକୁ ମୋ କାହାଣୀ ଟିକେ ବି ଭଲ ଲାଗିଛି, ତ ରୋଜି କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।